ବିଜୟ ମହାପାତ୍ରଙ୍କ ପୁଅକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ରାଜନୀତିରେ ଉଷ୍ମତା ଆଣିଦେଇଛି ବିଜୟ ମହାପାତ୍ରଙ୍କ ନବବର୍ଷର ବନ୍ଧୁ ମିଳନ। ଯୁବ, ଛାତ୍ର, ମହିଳା ଓ ସାଧାରଣ ଭୋଟରଙ୍କୁ ନେଇ ଏକ ବିଶାଳ ସଭା କରିଛନ୍ତି ବିଜୟ ମହାପାତ୍ର। ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର ଶୁଭେଚ୍ଛୁ ଏଥିରେ ସାମିଲ ହୋଇଥିଲେ। ସବୁଠୁ ରୋଚକ ଘଟଣା ଥିଲା, ପ୍ରଥମ ଥର ପାଇଁ ମଞ୍ଚରେ ବସିଥିଲେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ଅରବିନ୍ଦ ଆମେରିକା ଚାକିରି କରନ୍ତି। ସେ ଏବେ ସକ୍ରିୟ ରାଜନୀତିରେ ଭାଗ ନେଇପାରନ୍ତି ବୋଲି ପାଟକୁରାରେ ଜୋରଦାର ଆଲୋଚନା ହେଉଛି। ସେ ଏହି ଆଲୋଚନାକୁ ପରୋକ୍ଷ ସ୍ୱୀକାର କରିଛନ୍ତି ଓ ଆସନ୍ତା ଦିନରେ ସଠିକ୍ ଭାବେ ସମସ୍ତେ ଜାଣିଯିବେ ବୋଲି ସୂଚନା ଦେଇଛନ୍ତି। ବିଜେଡ଼ିର ପ୍ରତିଷ୍ଠାତା ସଭ୍ୟ ବିଜୟ ମହାପାତ୍ର ହୋଇଥିଲେ ମଧ୍ୟ ସେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ଦୀର୍ଘ 2 ଦଶନ୍ଧି ହେବ କ୍ଷମତା ଦୂରରେ ଅଛନ୍ତି। ସେ ବିଜେପିରେ ଯୋଗଦାନ କରି ପରାଜୟ ବରଣ କରିଥିଲେ। ଏହି ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର କାର୍ଯ୍ୟକ୍ରମଠାରୁ ସେ ନିଜକୁ ଦୂରେଇ ରଖିଥିଲେ। ଏହି ବନ୍ଧୁ ମିଳନରେ ସେ ବିଜେପିର ପୋଷ୍ଟର, ବ୍ୟାନର ସୁଦ୍ଧା ମାରିନଥିଲେ। ଏଥିରୁ ଜଣାପଡ଼ୁଛି, ସେ ବିଜେପିଠାରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ଦଳ ବି ତାଙ୍କୁ ଆଗ ଭଳି ଗୁରୁତ୍ୱ ନ ଦେଇ ଯୁବ ନେତୃତ୍ୱ ଗୁରୁତ୍ୱ ଦେବାର ଦେଖାଯାଇଛି। ବିଜୟ ମହାପାତ୍ର ସାମ୍ବାଦିକଙ୍କୁ କହିଲେ, 2023 ଏକ ନିର୍ଣ୍ଣାୟକ ବର୍ଷ ହେବ ଓ 2024 ସାଧାରଣ ନିର୍ବାଚନରେ ଏହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। ପାଟକୁରାରୁ ଏହି ଯାତ୍ରା ଆରମ୍ଭ ହେବ ଏବଂ ଏହା ଏକ ଐତିହାସିକ ଯାତ୍ରା ହେବ। ରାଜନୀତିରେ ପୁରୁଖା ନହେଲେ ମଧ୍ୟ ଅପରିଚିତ ମଧ୍ୟ ନୁହନ୍ତି ଅରବିନ୍ଦ ମହାପାତ୍ର। ସେ ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଓ ପାଟକୁରାରେ ବୁଲାବୁଲି କରି ଲୋକ ସମ୍ପର୍କ ରକ୍ଷା କରିଛନ୍ତି। ଏହା ଦେଖିବାକୁ ବାକି ରହିଲା, ଅରବିନ୍ଦ କେଉଁ ଦଳରୁ ପ୍ରାର୍ଥୀ ହେଉଛନ୍ତି ନା ବାପାଙ୍କୁ ଅନୁସରଣ କରୁଛନ୍ତି। ରିପୋର୍ଟ, ଅନୁରାଗ ଟାଇମ୍ସ।